ୱେଲ୍ ଦର୍ଶକ ବନ୍ଧୁ, ଆପଣମାନେ କଣ୍ଟେଷ୍ଟେଣ୍ଟ ମାନଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ ତ ଦେଖୁଥିଲେ। ବର୍ତ୍ତମାନ ସେଇ ସମୟ ଆସିକି ପହଞ୍ଚି ଯାଇଛି, ଯେମିତିକି ଆପଣମାନେ ଜାଣିଥିଲେ ଆମେ ଆରମ୍ଭରୁ ହିଁ ଆପଣମାନଙ୍କୁ ସରପ୍ରାଇଜ୍ ଦେଇଥିଲୁ। ତ ସେଇ ସରପ୍ରାଇଜ୍କୁ ଯଦି ମଞ୍ଚ ଉପରକୁ ଡାକିବା, ଆମନ୍ତ୍ରଣ କରିବା, ଗୋଟେ ସୁନ୍ଦର ଆକ୍ଟ ଦେଖିବା, ତ କେମିତି ହେବ ପିଲାମାନେ? ତାହେଲେ ଆଉ ଡେରି କାହିଁ କରିବା, ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା। ଟ୍ରାୟୋ ଆକ୍ଟକୁ ନେଇ ମଞ୍ଚ ଉପରେ ପ୍ରିପେୟାର କରିଛନ୍ତି ନିଜକୁ ସୁନୟନାର ତିନି ଜଣ ଲିଡ୍ ଆର୍ଟିଷ୍ଟ। ସିଏ ହେଉଛନ୍ତି ସୁନୟନା, ବିବେକ, ବୁଲବୁଲ ଦେବୀ। ତ ଆଜ୍ଞା, ତିନି ଜଣଙ୍କ ଆକ୍ଟ ଯଦି ଏକା ସାଙ୍ଗରେ ଆମେ ମଞ୍ଚ ଉପରେ ଦେଖିବା, କେତେ ମଜା ଆସିବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
ମୁଁ ବୁଲବୁଲ ଦେବୀ ଚୌଧୁରୀ, ଶ୍ରୀ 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 ଭାନୁପ୍ରତାପ ଚୌଧୁରୀଙ୍କ ଧର୍ମପତ୍ନୀ। ଗାଁରୁ ସହର ଯାଏ ସମସ୍ତେ ଜାଣିଛନ୍ତି। ଖାଲି କଥାରେ ନୁହେଁ, ମୁଁ କାମରେ କରିକି ଦେଖାଏ। ମୁଁ କେବେ ଧାଡ଼ିରେ ଛିଡ଼ା ହୁଏନି, ହେଲେ ମୁଁ ଯେଉଁଠି ଛିଡ଼ା ହୁଏ ଧାଡ଼ି ସେଇଠୁ ଆରମ୍ଭ ହୁଏ। ହେଲେ ମୋ ବଡ଼ ବୋହୂ ପ୍ରିୟା ସୁଦୁ ଅଖାଦ୍ୟଟା, କିଛି କାମକୁ ନାହିଁ। ଦେଖା ସୁନ୍ଦରକୁ କଖାରୁ ବାଡ଼ି। ଯୋଉ କାମ ବି ବରାଦ କରିବ ସାଙ୍ଗେ ସାଙ୍ଗେ ବାହାନା ମାରିକି ମନା କରିଦେବ। କହିବ କ'ଣ ନା ମମି ମୋ ଅଣ୍ଟା ପେନ୍ ହେଉଛି, ମୋ ପିଠି ପେନ୍ ହେଉଛି। ହେଲେ ମୁଁ ବି ଛାଡ଼ିବା ଜନ୍ତୁ ନୁହଁ। ମୋ କଥା ଯିଏ ମାନିବ ତାକୁ ହିଁ ଚାବି ପେନ୍ଥା ମିଳିବ।
ନାଇଁ ମମି, ଏ ଚାବି ପେନ୍ଥା କେବଳ ଆପଣଙ୍କ ପାଖରେ ରହିବ, କାହିଁକି ନା ଏ ଘରର ମୁରବୀ କେବଳ ଆପଣ, ସେଥିପାଇଁ ଏ ଅଧିକାର ଆପଣଙ୍କର।
ଇଏ ହେଉଛି ମୋ ସାନ ବୋହୂ ସୁନୟନା। ବୋହୂ ତ ନୁହେଁ, ମୋ ଝିଅଠୁ ବି ଅଧିକା। ସେଇଥିପାଇଁ ତ ଘରର ସବୁ କାମ କରେ, ଆଉ ଆମ ଏଡ଼େ ବଡ଼ ମହଲରେ ଗୋଟେ ବି ଚାକରାଣୀ ନାହିଁ। କୋଟିଏରେ ଗୋଟିଏ ବୋହୂ ମୋର। ବୋହୂ ହବ ତ ଏମିତି। ଠିକ କହିଲି ନା ସୁନୟନା?
Mummy, mummy, can you believe it? ମୋର ଦିଲ୍ଲୀରେ ଜବ୍ ହେଇଗଲା, ଆଉ କାଲି ଜଏନ୍ କରିବାକୁ ପଡ଼ିବ। ମୁଁ ଭାବୁଛି ମୁଁ ଆଉ ସୁନୟନା କାଲି ନାଇଁ, ଆଜି ଇଭିନିଂ ଫ୍ଲାଇଟ୍ରେ ଦିଲ୍ଲୀ ବାହାରିଯିବୁ।
ତାହେଲେ କାଲିଠୁ ଘରର ସବୁ କାମ ମତେ କରିବାକୁ ପଡ଼ିବ। ଆহ, ମୋ ମୁଣ୍ଡ।
ମମି,
ସୁନୟନା, ଧରଲୁ ଧରଲୁ ମତେ।
ମମି,
ଓହ, ଭଲ ଲାଗୁନି, ଜମା ଭଲ ଲାଗୁନି।
ଏ ମମି,
ଆହା ହା, ଓ ମୋ ମୁଣ୍ଡ କ'ଣ ହଉଛି?
ଆରେ ମମି, ରିଲାକ୍ସ।
ତୁ ହାତ ଧରୁଛୁ ମୋ ମୁଣ୍ଡ।
ମମି, କ'ଣ ହେଲା
ମମି,
ପାଣି ଆଣିଲୁ, ଯା ଦେଖିବୁ ଯା।
ଆପଣଙ୍କର? ଯା,
ପାଣି ଆଣ, ତମେ ଯାଅ।
ଆହା, ନା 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 ନା, ଭଲ ଲାଗୁନି। ଓହୋ, ଶୁଣ ଶୁଣ, ତୁ ମତେ ଛାଡ଼ି କେମିତି ଯିବୁ କହିଲୁ? ଯାଇପାରିବୁନି, ଯାଇପାରିବୁନି। ଆହ, ଭଲ ଲାଗୁନି।
ମମି, ତୁ ଜାଣିଛୁ ମୋର ଡ୍ରିମ୍ ଥିଲା। ମମି, କିଛି ହେଇନି ମମି, ତୋର କିଛି ହେଇନି, ତୁ ବ୍ୟସ୍ତ ହେନି।
ଦେଲୁ ଦେଖିଲୁ ମୋ ବିପି କ'ଣ ସେଟା କୁହନ୍ତି, କ'ଣ କିଛି ହେଲାଣି? ମୋ ମୁଣ୍ଡ, ନା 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 ନା।
ସାଙ୍ଗେ ସାଙ୍ଗେ ସୁନୟନା ପାଣି ନେଇକି ଆସୁଛି। ସୁନୟନା, କୁଆଡ଼େ ଗଲ?
ଆହା, ବୋହୂ ବୋହୂ,
ଜଲ୍ଦି ଆସ।
ଯାଉଛି ଯାଉଛି, ପାଣି ନାହିଁ,
ଆଲୋ ମା, ଭଲ ଲାଗୁନି, ଭଲ ଲାଗୁନି।
କିଛି ହବନି ମମି।
କେମିତି କେମିତି ଗରମ ବି ଲାଗିଲାଣି। ଉଫ୍, ଭଲ ଲାଗୁନି। ତୁ ମତେ ଛାଡ଼ିକି ବୋହୂ କେମିତି ଯିବୁ?
ପାଣି ନାହିଁ।
କ'ଣ ହେଲା? ଘରେ ପାଣି ନାହିଁ ନା କ'ଣ?
ହେଲା,
ପାଣି ତ ପାଇଲିନି, କିନ୍ତୁ ମାମାଙ୍କୁ ନେଇଯିବା, ଆମେ ବେଡରୁମକୁ ନେଇଯିବା, ଡକ୍ଟରକୁ ଫୋନ କରିଦେବା।
ଚାଲ ଚାଲ ଚାଲ, ତୁ ଜଲ୍ଦି ଫୋନ କଲୁ ଡକ୍ଟରକୁ।
ଚାଲ ଚାଲ ମମି।
ମୋ ମୁଣ୍ଡ।
ୱାଓ, ଏକା ସାଙ୍ଗରେ ତିନି ଜଣଙ୍କର ଅଭିନୟ ଦେଖିବାକୁ ଯେତେବେଳେ ମିଳିଲା, ଚାର ଚାନ୍ଦ ଲାଗିଗଲା। ତ ଏ ବିଷୟରେ ସ୍ୱଳ୍ପରେ ଆମେ କଥାବାର୍ତ୍ତା ହବା। ଆମେ ସର୍ବପ୍ରଥମେ ଦୀପକଙ୍କ ସାଙ୍ଗରେ କଥା ହବା। ଦୀପକ, କ'ଣ କହିବ? ସୁନୟନାର ଆକ୍ଟ ଆମେ ଦେଖିଲେ, ସ୍ୱଳ୍ପ ଆମେ ଅଳ୍ପ ଟିକେ ସୁଯୋଗ ମିଳିଲା ଆମକୁ ଦେଖିବାକୁ, କ'ଣ ଲାଗିଲା, କେମିତି ଲାଗିଲା?
ପ୍ରଥମେ ତ ବହୁତ ହି ଖୁସି ଲାଗୁଛି ଏମାନଙ୍କୁ ଆମର ଟିକେ ଡାନ୍ସ ଟିକେ ଆକ୍ଟିଂର ଶୋରେ ଆମେ ପାଇକି ବହୁତ ହି ଖୁସି ଲାଗୁଛି। And congratulations and all the very best for your new mega serial Sunaina ସମସ୍ତଙ୍କୁ। ଆଉ ଆଫ୍ଟର ଲଙ୍ଗ ଟାଇମ୍ ଇଜିଙ୍କ ସହିତ ଦେଖା ହେଉଛି, ବହୁତ ହି ଖୁସି ଲାଗୁଛି। ଇଜି ଗୋଟେ ବହୁତ ହି ମାନେ ଟ୍ୟାଲେଣ୍ଟେଡ଼ ଆଉ ଭର୍ସାଟାଇଲ୍ ଆକ୍ଟର ମାନେ ଆମ ଇଣ୍ଡଷ୍ଟ୍ରିର, ସିଏ ଆଉ ଥରେ କମ୍ବ୍ୟାକ୍ କରିଛନ୍ତି ଆଉ ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ତା ସହିତ ଆମର ସୁନୟନା କ୍ୟାରେକ୍ଟର ଯିଏ ପ୍ଲେ କରୁଛନ୍ତି ସିଏ ବହୁତ ସୁଇଟ୍ ଆଉ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ଆଉ ମୁଁ ଆଶା କରୁଛି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନିଜ ଅଭିନୟର ଯାଦୁରେ ମାନେ ମନ କିଣିବେ ଆଉ ମନ୍ତ୍ରମୁଗ୍ଧ କରିବେ। ଆଶିଷ, ତମେ ବହୁତ ହି ମାନେ ସ୍ମାର୍ଟ ଆଉ ଗୋଟେ
ଆଶିଷ ନୁହଁ, ଇଏ ହେଉଛନ୍ତି ସୁନୟନାର ବିବେକ।
ଆଚ୍ଛା, ସୁନୟନାର ବିବେକ।
क्या बात!
ତମେ ବି ପୁରା ଆଜି ଡ୍ୟାସିଂ ଲାଗୁଛ ଆଉ ତମର ଆକ୍ଟ ମୁଁ ଦେଖିଲି, ବହୁତ ହି ସୁନ୍ଦର ଲାଗୁଛି। ତମ ଦି ଜଣଙ୍କର ସ୍ପେଶାଲି ଯୋଡ଼ିଟା ବହୁତ ହି ୟୁନିକ୍ ଲାଗୁଛି ଆଉ ମୁଁ ଆଶା କରୁଛି ୟୁନିକ୍ ଯୋଡ଼ିକୁ ଦର୍ଶକମାନେ ଗୋଟେ ଡେଫିନେଟଲି ଗୋଟେ ନୂଆ ପରିଚୟ ଦର୍ଶକମାନେ ଦେବେ ଆଉ ତମ ଦି ଜଣଙ୍କ ଯୋଡ଼ି ଏ ସିରିଏଲ ମାଧ୍ୟମରେ ସମସ୍ତଙ୍କର ମନ କିଣୁ ଆଉ ସମସ୍ତଙ୍କୁ ତମ ଦି ଜଣଙ୍କ ଅଭିନୟରେ ତମେ ସମସ୍ତଙ୍କ ମନ କିଣି ନିଅ। Thank you.
Thank you so much, Deepak.
Thank you so much, sir. Thank you so much.
Chandi sir.
ପ୍ରଥମେ ମୁଁ ସୁନୟନା ଟିମ୍କୁ ଆମର ଏଇ ସିଦ୍ଧାର୍ଥ ଟିଭିର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଶୋକୁ welcome ଜଣାଉଛି। ଇଜି ସାଙ୍ଗରେ ଦୀର୍ଘ 15 ବର୍ଷ 20 ବର୍ଷ ପରେ ଦେଖାହେଲା, ବହୁତ ଖୁସି ଲାଗୁଛି। ଏବେ ମଦର ରୋଲ୍ କରୁଛନ୍ତି, ସେଥିପାଇଁ ତାଙ୍କୁ କଂଗ୍ରାଚୁଲେସନ୍।
Thank you.
Sunayana ଚରିତ୍ର ଯିଏ କରୁଛନ୍ତି ଭାରି କ୍ୟୁଟ୍ ଦେଖାଯାଉଛନ୍ତି।
Thank you sir.
ସୁନୟନାରେ ସୁନୟନା title character କରୁଛ, ତମକୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ତମେ ବହୁତ ଭଲ ଅଭିନୟ କର। ନୂଆ ଧାରାବାହିକ ସୁନୟନାକୁ ବହୁତ ଉପରକୁ ନିଅ।
ଆଜ୍ଞା sir, thank you so much.
Vivek, ସୁନୟନାର ବିବେକ ଓରଫ ଆଶିଷ, ତମ ସହିତ ମୋର ବହୁତ ଥର ଦେଖା ହେଇଛି, ଆମେ ଆଗରୁ ପରିଚୟ ହେଇଛେ। ତମର ଆକ୍ଟିଂ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମହାପ୍ରଭୁ ଜଗନ୍ନାଥଙ୍କୁ ଜଣେଇବି, ସିଏ ତମକୁ ଆଶୀର୍ବାଦ ଦିଅନ୍ତୁ। ତମର ସୁନୟନା ସାଙ୍ଗରେ ଚାରି ଚାରିଟି ମେଗା ଧାରାବାହିକ ଯେମିତି ସିଦ୍ଧାର୍ଥ ଟିଭିର ବହୁତ ଉପରକୁ ଯାଉ, ଲୋକ ପସନ୍ଦ କରନ୍ତୁ, ଦର୍ଶକ ପସନ୍ଦ କରନ୍ତୁ, ଦର୍ଶକ ତମକୁ ୱା ୱା କୁହନ୍ତୁ।
Thank you, sir. Thank you so much.
क्या बात! Thank you so much, sir. Sheetal, କେମିତି ଲାଗିଲା, କ'ଣ କହିବ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାଇ, ଇଜି ଦି ନମସ୍କାର। ସୁନୈନା ଆଉ ବିବେକ ତ ଗୋଟେ ଏତେ ସୁନ୍ଦର କେମିଷ୍ଟ୍ରି ତାଙ୍କ ଭିତରେ ଦେଖାହେଲା, ବହୁତ ହି ସୁନ୍ଦର। ଏଇଠି ଯେମିତି ଷ୍ଟେଜ୍ରେ ଲାଗୁଛ, I M sure ଯେତେବେଳେ ଦର୍ଶକମାନେ ବି ଦେଖିବେ ଟିଭିରେ, ସେମାନେ ବି ବହୁତ ଆପ୍ରିସିଏଟ୍ କରିବେ, ବହୁତ ପସନ୍ଦ କରିବେ। ଆଣ୍ଡ ବୁଲବୁଲ ଦେବୀ, କ'ଣ କହିବି, ମୁଁ ତ ତାଙ୍କର ମାନେ ଛୁଆବେଳୁ ତାଙ୍କୁ ଦେଖିକି ତାଙ୍କର ଗୋଟେ ଆଡ଼ମାୟାର କରେ ତାଙ୍କୁ ବହୁତ, ତାଙ୍କର ଏକ୍ସପ୍ରେସନ୍ସ ବହୁତ ସୁନ୍ଦର ଲାଗେ ଇଜି ଦିଙ୍କର। ଆଜି ଏତେ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି ଆଉ ମିଶିକି ଏମାନଙ୍କ ସହିତ ପରଫର୍ମ କରୁଛନ୍ତି, ତ it was wonderful to see you. Thank you so much, all the best.
Thank you, thank you so much, Sheetal. Hari ଭାଇ।
ନାଇଁ, ମୁଁ ଆଖି ବୁଜିକିରି କହିଦେଉଛି ଏ ସିରିଏଲଟି ବହୁତ ହିଟ୍ ହେବ।
क्या बात!
ସୁନୟନା ସିରିଏଲର ବୁଲବୁଲ ଦେବୀ, ତାଙ୍କ ସହିତ ମୋର ବିଗତ ଦିନରେ ବହୁତ ସମ୍ପର୍କ ଇନ୍ the sense, album ଜଗତରେ ଯେତେବେଳେ ପୁରା ଓଡ଼ିଶା ହୁଲସ୍ଥୁଲ ହେଉଥିଲା, ସେତେବେଳେ ସିଏ ଥିଲେ one of the best artist.
Thank you.
ଯେଉଁ ଦୃଢ଼ତାର ସହିତ ଏଇଥିପାଇଁ କହିଲି ଯେ ମୁଁ ତାକୁ ବିଗତ ଦିନରେ ଜାଣିଛି, ତେଣୁ ଏ ସିରିଏଲରେ ସେ ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର, ଏଥିରେ ନିଶ୍ଚିତ ଭାବରେ ସେ ଭଲ କରିବେ। ତାଙ୍କ ପାଖରେ ଯେ ଛିଡ଼ା ହେଇଛନ୍ତି ସୁନୟନା, ଯେ ମୁଖ୍ୟ ଚରିତ୍ର ଏଇ ସିରିଏଲରେ, ତାର ଡାକ ନାଁ ହେଉଛି ସୀମା। ଏବଂ ଖୁସିର କଥା, ସିଏ ହେଉଛି ମୋରି ହରିଭାଇ କମେଡ଼ି କ୍ଲବର ଗୋଟେ ଆର୍ଟିଷ୍ଟ।
क्या बात!
ତ ମୋ ସାଙ୍ଗରେ ମିଶିକିରି ସେ ନାଟକ କରିଛି। ଏବଂ ଆଉ ତମର ଡାହାଣ ପଟରେ ଛିଡ଼ା ହେଇଥିବା ବ୍ୟକ୍ତି ଆଶିଷ, ମୁଁ ତାଙ୍କ ବିଷୟରେ ନ ଜାଣିଲେ ବି ମୁଁ ଜାଣିଲି ସେ ବହୁତ ସିରିଏଲରେ ଆକ୍ଟ କରିଛନ୍ତି। ଏଇଟା ତାଙ୍କର ପ୍ରଥମ ଆକ୍ଟିଂ ନୁହଁ, ତାଙ୍କ ଭିତରେ ଗୋଟେ ଏକ୍ସପିରିଏନ୍ସ ଅଛି। ତେଣୁ ସବୁ ଏକ୍ସପିରିଏନ୍ସ ପିପୁଲ୍ ଗୋଟେ ଜାଗାରେ ମିଶିଛନ୍ତି ଏବଂ ନିଶ୍ଚିତ ଭାବରେ ସେଇଥିପାଇଁ ମୁଁ କହୁଛି ଦୃଢ଼ତାର ସହିତ ଏ ସିରିଏଲଟି ନିଶ୍ଚିତ ଭାବରେ ସୁପରହିଟ୍ ହେବ, ବାଜିମାତ କରିବ।
क्या बात! Thank you, thank you, thank you so much, Hari ଭାଇ। ଆଉ ଏତେ ସବୁ ସୁନ୍ଦର ସୁନ୍ଦର କଥା ଶୁଣିଗଲା ପରେ ପେଟ ଫୁଲ ହେଇଗଲାଣି। ଆମେ ଟିକେ ଫେରେ ଖାଇ ପିଇ ମାନେ ନିଜକୁ ରେଷ୍ଟ ଦେବା। ମାନେ ମୋ କହିବାର ଉଦ୍ଦେଶ୍ୟ ହେଉଛି ନିଜ ସ୍ଥାନରେ ବିରାଜମାନ ହେଇଯିବା।
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।